ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ହେଇଯାଇଛି, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ଏବଂ ଧୀରେନ ବାବୁ ଆମେ ଦୁଇ ଜଣ ବାହାରକୁ ଯାଉଛୁ। ବାହାରେ କାଠି ଘଷିବୁ। ଆଉ ଗତକାଲିଠୁ ଆମେ ଚିନ୍ମୟ ଧାମରେ ରହିଯାଇଛୁ, କାହିଁକିନା ଆଜି ଡାଟା ଏଣ୍ଟ୍ରି କରିବାର ଅଛି। ତେଣୁ ଆମେ ମିଶନରେ ରହିଯାଇଛୁ।
ଇଏ ଦେଖନ୍ତୁ।
ଆପଣ ଯଦି ପୂର୍ବ ଚିନ୍ମୟ ମିଶନ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆଉ ଆପଣ ସେଠିକି ଯାଇକି ଭିଡ଼ିଓ ଦେଖିପାରିବେ।
ଏ ହେଉଛି ରାସ୍ତାର ଦୃଶ୍ୟ। ଧୀରେନ ବାବୁ କାଠି ନେଇକି ଆସିଛନ୍ତି। ଆଉ ଦେଖନ୍ତୁ ଆମ୍ବ କେମିତି ଫଳିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଧୀରେନ ବାବୁ, ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଧୀରେନ ବାବୁ। ଦେଖନ୍ତୁ, ସେଇଠି ଆମ୍ବ ଅଛି। ଇଏ ହେଉଛି ଟୋଟାଲ ଫିଲ୍ଡ ଆମ୍ବରପଲ୍ଲୀ ଆମ୍ବ। ଆଉ ସେଇଟା ଦେଖିପାରୁଥିବେ ହେମସାଗର, ପୂର୍ବରୁ ଦେଖେଇଥିଲି ଆମର।
ଇଏ ଆମର ଆମ୍ରପଲ୍ଲୀ, ସିଏ ହେଉଛନ୍ତି ଆମର ହେମସାଗର, ଯାହାକି ଇଏ ହେଉଛି ଦେଉଟିଆ ଗ୍ରାମରେ କିଛି ଗଛ ରୋପଣ କରାହେଇଛି। ଯାହାକି ଏ ବର୍ଷର ପ୍ରଡକ୍ସନକୁ ଦେଖିବାକୁ ଗଲେ କ'ଣ ହୋଇଛି କି, ଯେହେତୁ କିଛି ଦିନ ହେଲା ଆମର ବର୍ଷାର ଅଭାବ ଯେହେତୁ ଆମ୍ବ ଗୁଡ଼ିକ ଗ୍ରୋଥ୍ ହେଇପାରିଲା ନାହିଁ। କିନ୍ତୁ ଆଜି ବର୍ଷା ପାଣିରେ ଯାହା ଯେଉଁ ଆମ୍ବ ଗୁଡ଼ିକ ଧର ପାଇଛନ୍ତି, ତାହା କିଛି ଦିନ ଭିତରେ ଶୀଘ୍ର ସେଟା ଗ୍ରୋଥ୍ ହେବ। ଆଉ ଔଷଧ ଯଦି ପ୍ରୟୋଗ କରାଯିବ, ତେବେ ଆମ୍ବ ଗୁଡ଼ାକ ରହିବ ବୋଲି ଆମେ ଭାବୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ ଏତେ ସବୁ ଆମ୍ବ ବିଷୟରେ ସୂଚନା ଦେଇଥିବାରୁ। ଆଚ୍ଛା ଫ୍ରେଣ୍ଡସ୍, କହିଲେ ଇଏ କେଉଁ ଗଛର ଫଳ? ପୁରା ପାଚିକି କଳା ହେଇ ହେଇ ଅଛି। ଏଇଟା ଦେଖନ୍ତୁ, କ୍ଲିଅର ଦେଖାଯାଉଛି ନା ନାହିଁ, କିନ୍ତୁ ବହୁତ ସାରା ଅଛି। ଇଏ କେଉଁ ଗଛ ତ ମୁଁ ଜାଣିନାହିଁ, କିନ୍ତୁ ଆପଣ ଯଦି ଜାଣିଛନ୍ତି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଗୁଡ଼ାକ ଦେଖନ୍ତୁ, ଇଏ ପୁରା ଏଇଠି ଦେଖନ୍ତୁ, ଏଇଗୁଡ଼ାକ ବହୁତ ସାରା ଅଛି। ସୋ ଗଛଟି ଆପଣଙ୍କୁ କ୍ଲିଅରରେ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଗଛଟି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଇଏ କେଉଁ ପ୍ରକାର ଗଛ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ କାଠି ଘଷିଛି, କାଠି ଧରିଛି ମଧ୍ୟ। ଆଉ କାଠି ଘଷିକି ଆପଣଙ୍କୁ ଆଉ କ'ଣ କ'ଣ ସବୁ ଆଜି ଘଟୁଛି ସେ ବିଷୟରେ ଆପଣଙ୍କୁ ଜଣେଇବି। ସୋ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କ ପୂଜା ଓ ଆରତି କରିବା ପାଇଁ ଚାଲନ୍ତୁ ବର୍ତ୍ତମାନ ଫୁଲ ତୋଳିବା।
ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦାର ଫୁଲ ତୋଳିବାରେ ବ୍ୟସ୍ତ। ହାତ ଟିକେ ପାଉନାହିଁ। ଠିକ ଅଛି, ମୁଁ ତୋଳି ଦଉଛି। ଗୁଡ୍। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଚେନ୍ ରୁମ୍ରେ ଅଛି। ମୁଁ ଗତକାଲି ରାତିରେ କିଛି ବେଲା କଂସା ଥିଲା, ତ ବର୍ତ୍ତମାନ ଧୋଇ ଧୁଆ ଦେବୁ, ତ ଧୋଇକି ରଖିଦେବୁ। ତ ଚାଲନ୍ତୁ ଧୋଇଦେବା, ତାପରେ
ନାଲି ଚା ପ୍ରସ୍ତୁତ ହେଇଗଲାଣି।
ଏଟା ଟିକେ କଡ଼ା।
ଆଜି ଶୁକ୍ରବାର ନା?
ହଁ।
लक्ष्मीधर।
हाँ।
लक्ष्मीधर महंत।
ठीक।
जो ये में काम कर रहा था ना?
NYK।
हाँ, NYK, और उसके बाद उसके पहले भी काम कर रहे थे APS में बोलते।
APS में नहीं हुआ था। हमारा क्या हुआ कि हमारा उजाला कोऑर्डिनेटर है।
अच्छा, उजाला का?
हाँ।
अच्छा, हाँ।
ଚୋଖା। ବର୍ତ୍ତମାନ ମୁଁ କନଫରେନ୍ସ ରୁମ୍କୁ ଯାଉଛି ଆଉ ସେଠାରେ ଡାଟା ଏଣ୍ଟ୍ରି କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ କାର୍ଯ୍ୟ ଆରମ୍ଭ କରୁଛି ଆଉ ଏଇସବୁ ଡାଟା ଏଣ୍ଟ୍ରି କରୁଛି। ଇଏ ହେଉଛି ଲ୍ୟାପଟପ୍। ବର୍ତ୍ତମାନ ଅଫିସ କାମ ସରିଯାଇଛି ଆଉ ମୁଁ ଏବଂ ଧୀରେନ ମିଶିକି ଯାଉଛୁ ପକୁଡ଼ି ଖାଇବାକୁ। ଆଉ ଭାବୁଛୁ ଆଜି ଗୋଟିଏ ଗାଁ ବୁଲିବାକୁ ଯିବୁ, ଦେଖିବା। ଯେହେତୁ ଟାଇମ୍ 5:30 ହେଇଯାଇଛି, ତ କହିହେବ ନାହିଁ। ଦେଖିବା, ତଥାପି ଚେଷ୍ଟା କରିବା ଗୋଟିଏ ଗାଁ ବୁଲିବା ପାଇଁ।
ଆଉ ଆମେ ଯେଉଁ ଭିଡ଼ିଓଟି ୟୁଟ୍ୟୁବରେ ସେଣ୍ଡ କରିବୁ, ସେଇଟା ଆପଣମାନେ ଦେଖିକି ଲାଇକ୍ କରିବେ।
ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲା, ତେଣୁ ଆମେ ଅଫିସକୁ ପୁଣି ଥରେ ରିଟର୍ଣ୍ଣ କରୁଛୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍।